ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ କଡ଼ା ସମାଲୋଚନା। କଂଗ୍ରେସର ଦୁମୁହାଁ ନୀତି ଉପରେ ଏକ୍ସ ପୋଷ୍ଟରେ ବର୍ଷିଲେ ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସ ପାଇଁ ଗଣତନ୍ତ୍ରର ପରିଭାଷା କେବଳ ନିଜର ବିଜୟ ସହ ଜଡ଼ିତ, ଏହା ବିରୋଧୀଙ୍କ ସୁବିଧାବାଦୀ ରାଜନୀତି। କେରଳରେ ଜିତିଲେ ନିର୍ବାଚନ କମିଶନ ସ୍ୱଚ୍ଛ, ଅନ୍ୟତ୍ର ହାରିଲେ ଇଭିଏମ୍ ଚୋରି। ଯାଜପୁର ଦଶରଥପୁରରେ ବିଷାକ୍ତ ଦହିବରା ଖାଇ ଅସୁସ୍ଥ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ପୌରାଞ୍ଚଳରେ ଉଠା ଦହିବରା ଦୋକାନୀ, ବୁଲା ବିକାଳି ଏବଂ ଫାଷ୍ଟଫୁଡ୍ ସେଣ୍ଟର ଉପରେ ଚଢ଼ାଉ। ଆସନ୍ତା 7 ଦିନ ପାଇଁ ବନ୍ଦ ନିର୍ଦ୍ଦେଶ। ଦହିବରା ବ୍ୟବସାୟୀ ଗିରଫ। ସେପଟେ ସୁସ୍ଥ ହୋଇ ଘରକୁ ଫେରିଲେ 37 ଆକ୍ରାନ୍ତ। ବଙ୍ଗମାଟିରେ ବିଜେପିର ବିଜୟ ଧ୍ୱଜା। ପଶ୍ଚିମବଙ୍ଗରେ ପରିବର୍ତ୍ତନର ସୂର୍ଯ୍ୟୋଦୟ। 200ରୁ ଅଧିକ ଆସନରେ ବିଜେପି ବିଜୟୀ। ଫେଲ୍ ମାରିଲା ଦିଦିଙ୍କ ମ୍ୟାଜିକ୍। 80 ଆସନ ଭିତରେ ସୀମିତ ରହିପାରେ ଟିଏମ୍ସି। ମୋଦିଙ୍କ ଗ୍ୟାରେଣ୍ଟି ଉପରେ ମୋହର ମାରିଲେ ବଙ୍ଗବାସୀ। କାମ ଦେଲା ଶାହାଙ୍କ ରଣନୀତି। ଅନୁପ୍ରବେଶ ଓ ଦୁର୍ନୀତି ବିରୋଧରେ ଆସିଲା ଜନମତ। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ପ୍ରବଳ ବର୍ଷା ଓ କାଳବୈଶାଖୀ ନେଇ ଜାରି ହେଲା ଆଲର୍ଟ। କନ୍ଧମାଳ, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼କୁ ଅରେଞ୍ଜ ଆଲର୍ଟ। ବାକି ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। 11 ତାରିଖ ଯାଏଁ ରହିବ କାଳବୈଶାଖୀର ପ୍ରଭାବ। ସାବଧାନ ରହିବା ପାଇଁ ଜନସାଧାରଣଙ୍କୁ ପରାମର୍ଶ। ଜାମିନ ପାଇଁ ଥାନା ସଫା ସର୍ତ୍ତକୁ ମାମଲାରେ ଓଡ଼ିଶା ନ୍ୟାୟପାଳିକା ଉପରେ ବର୍ଷିଲେ ସୁପ୍ରିମକୋର୍ଟ। କହିଲେ, ଥାନା ସଫା କରିବା ସର୍ତ୍ତ ଘୃଣ୍ୟ ଏବଂ ଜାତିଗତ ପକ୍ଷପାତ। ଓଡ଼ିଶା ହାଇକୋର୍ଟ ଏବଂ ରାୟଗଡ଼ା କୋର୍ଟଙ୍କ ଆଭିମୁଖ୍ୟକୁ ନାପସନ୍ଦ କରିବା ସହ ଏହାର ପୁନରାବୃତ୍ତି ନ କରିବାକୁ ଦେଲେ ଚେତାବନୀ। 8ଟି ମାମଲାରେ ଅଭିଯୁକ୍ତଙ୍କୁ ଥାନା ସଫା କରିବାକୁ ସର୍ତ୍ତ ରଖାଯାଇଥିଲା। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ଘରେ ମିଳିବ ମଧୁବାବୁ ପେନ୍ସନ୍। ବୃଦ୍ଧ, ଅସହାୟ ଏବଂ ଭିନ୍ନକ୍ଷମଙ୍କୁ ଖରାରେ ଭତ୍ତା ପାଇଁ ବାହାରକୁ ଯିବାକୁ ପଡ଼ିବନି। ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ଚିଠି। ଡୋର୍ ଟୁ ଷ୍ଟେପ୍ ସେବା ସାଧାରଣ ଜନତାକୁ ଦେବ ବଡ଼ ଆଶ୍ୱସ୍ତି। ୟୁଏଇ ଉପରେ ଇରାନର ମିସାଇଲ୍ ମାଡ଼। ଫୁଜାଇରା ତେଲ ଖଣି ଉପରେ ଇରାନ ପକ୍ଷରୁ 15ଟି ମିସାଇଲ୍ ଓ 4ଟି ଡ୍ରୋନ୍ ମାଡ଼। ଆକ୍ରମଣରେ 10 ମୃତ, 220ରୁ ଅଧିକ ଗୁରୁତର ସୂଚନା। ଆକ୍ରମଣ ପରେ ଇରାନକୁ ଧ୍ୱଂସ କରିଦେବାକୁ ଧମକ ଦେଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।